ହୋମୱାର୍କ ନକଲେ 10ଟି ମାଡ଼ ମିଳେ, 20 ଟଙ୍କା ଜୋରିମାନା ଦେବାକୁ ପଡ଼େ। ରୋଷେୟା ଆମକୁ ଗାଳି ଦିଅନ୍ତି। ବିଦ୍ୟାଳୟର କିଛି ଜିନିଷ ନଷ୍ଟ ହେଲେ ଶିକ୍ଷକ ଆମକୁ ପାଟି କରନ୍ତି। ସ୍କୁଲରୁ ଟିସି ନେଇ ଚାଲିଯାଅ ବୋଲି ଧମକ ଦିଅନ୍ତି। ବାପା ମା, ଦୟାକରି ମୋତେ କ୍ଷମା କରିଦିଅ। ସ୍କୁଲର ଏଭଳି କଥା ମୋତେ ବେଶୀ ଆଘାତ ଦେଇଛି। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବେଶୀ ହଇରାଣ ହେଉଛୁ। ମୋ ବାପା ମାଙ୍କର କିଛି ଦୋଷ ନାହିଁ। ଏକ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ନୋଟ୍ ସରକାରୀ ସ୍କୁଲର ନିଛକ ସତ ଆଜି ପଦାକୁ ଆଣିଛି। କିଭଳି ସ୍କୁଲର ଶିକ୍ଷକ ଓ କର୍ମଚାରୀ ରୀତିମତ ଛାତ୍ରୀଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ନିର୍ଯାତନା ଦେଉଥିଲେ, ତାହା ସ୍ପଷ୍ଟ ହୋଇଛି। ବାଙ୍ଗାଲୋରର ଆନେକାଲ ତାଲୁକରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଦ୍ୱାରା ଲିଖିତ ଏହି ନୋଟ୍ ପୁରା ସହରର ଆଲୋଚନାର ବିଷୟ ପାଲଟିଛି। କେହି କିଛି ବୁଝିବା ପୂର୍ବରୁ ଛାତ୍ରୀ ଜଣକ ନିଜ ଘରେ ଆତ୍ମହତ୍ୟା କରିଥିଲେ। ଛାତ୍ରୀଙ୍କ ମା ପୁରା ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ଘରେ ମୋ ଝିଅକୁ କୌଣସି ପ୍ରକାରର ଅସୁବିଧା ନଥିଲା। ତା ଇଚ୍ଛା ଅନୁସାରେ ଆମେ କାମ କରିଥିଲୁ। ସ୍କୁଲରେ ମୋ ଝିଅ ସହ କ'ଣ ଘଟିଥିଲା ଓ ସେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲା, ତଦନ୍ତ କରିବାକୁ ପୋଲିସ ନିକଟରେ ଆବେଦନ କରିଛନ୍ତି। ତେବେ ବେଙ୍ଗାଲୁରୁର ଅନ୍ୟ ଏକ ସରକାରୀ ସ୍କୁଲରେ ଜଣେ ଛାତ୍ରଙ୍କ ସମାନ ଢଙ୍ଗରେ ମୃତ୍ୟୁ ଘଟିଥିଲା। ତୀବ୍ର ପ୍ରତିବାଦ ପରେ ଘଟଣାକୁ ପୋଲିସ ତଦନ୍ତ ପରିସରକୁ ନେଇଥିଲା। କିଛିଦିନ ମଧ୍ୟରେ ଦୁଇ ଦୁଇଟି ଛାତ୍ରଛାତ୍ରୀ ମୃତ୍ୟୁ ଖବର ସରକାରୀ ବିଦ୍ୟାଳୟରେ ଶୃଙ୍ଖଳାଗତ ଅଭ୍ୟାସ, ଛାତ୍ର ମାନସିକ ସ୍ୱାସ୍ଥ୍ୟ ଓ ଅଭିଯୋଗ ନିବାରଣ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଛାତ୍ରୀ ଲେଖିଥିବା ନୋଟ୍ରେ ପ୍ରମାଣିକତା ଯାଞ୍ଚ କରୁଛି ଏବଂ ତଦନ୍ତର ଅଂଶ ଭାବରେ ଶିକ୍ଷକ, ସହପାଠୀ ଏବଂ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରୁଛି। Bureau report, Odisha Reporter.